ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଜ୍ଞା, ମୁଁ ଆପଣମାନଙ୍କୁ welcome କରୁଛି ଆଜି ମୋର ଗୋଟେ ନୂଆ ଭିଡ଼ିଓକୁ। ଯେହେତୁ ଆଜି ୱେନେସଡେ ଥିଲା, ୟାଙ୍କର ଅଫିସ୍ ଅଫ୍। ଯେହେତୁ କୋଲକାତାରେ ଆଜି ସେଲିବ୍ରେଟ୍ କରୁଛନ୍ତି ପଣା ସଂକ୍ରାନ୍ତି, ସେଥିପାଇଁ ୟାଙ୍କର ଅଫିସ୍ ଅଫ୍ ଅଛି। ସେଥିପାଇଁ ସେ ସକାଳୁ ଯାଇକି ଅଲରେଡ଼ି ଏବେ ଚିକେନ୍ ଆଉ ଅଣ୍ଡା ନେଇକି ଆସି ସାରିଲେଣି। ଚାଲନ୍ତୁ ଏବେ ରୋଷେଇ କରିବା। ଆଉ କ'ଣ ମେନ୍ୟୁ ହେଉଛି ଏତେବେଳେ ଯାଏଁ ଡିସାଇଡ଼୍ ହେଇନି, ସେ ଯାହା କହିବେ ସେଇ ଅନୁସାରେ ହେବ। ବଟ୍ ମୁଁ ତାଙ୍କୁ କହିଛି ମୁଁ ଟିକେ ଚିକେନ୍ କଷା ଖାଇବି ତମ ହାତର, ତ ସେଇଟା ସେ ବନେଇବେ। ବାକି କ'ଣ ରାଇସ୍ ୟା ବିରିୟାନୀ କ'ଣ ହେବ ସେଇଟା କନଫର୍ମ ନାହିଁ, ସେଇଟା ଦେଖିବା। ବାକି ଗୋଟେ ଦିନରେ କ'ଣ କ'ଣ କରୁଛୁ କ'ଣ ନାହିଁ ସବୁକିଛି ଆମେ ଆପଣଙ୍କ ଆମ ଭିଡ଼ିଓରେ ସେୟାର କରିବୁ। ସେଇ ପର୍ଯ୍ୟନ୍ତ ଆପଣ ଆମ ସାଙ୍ଗେ କନେକ୍ଟ ହେଇକି ରୁହନ୍ତୁ। ଚିକେନ୍ ନେଇକି ଆସିଗଲା।
ଚିକେନ ଆଉ ଅଣ୍ଡା।
କ'ଣ ହବ ଆଜି ମେନ୍ୟୁ?
ମେନ୍ୟୁ ହେଲେ ଜାଣିବେ, ଏବେ କୁହାହବନି। ପ୍ରିପାରେସନ୍ ଗୋଟେ ଗୋଟେ ହେଇସାରିଲା ପରେ ଗୋଟେ ଗୋଟେ କୁହାଯାଇ ଚାଲିବ, ଏବେ କିଛି ରିଭିଲ୍ ହବନି। କେତେ ଖରା ଦେଖାଉଛି, କଳା ପଡ଼ିଗଲି ମୁଁ ବହୁତ। ଖରା ହଉଛି।
ଚାଲ ଟ୍ୟାନ୍ ରିମୁଭ୍ କରିଦେବା।
ବହୁତ ଖରା ହଉଛି। କ'ଣ ବନାଉଛ ବ୍ରେକଫାଷ୍ଟ?
ୟେସ୍।
ବ୍ରେଡ୍ ଆଉ egg poach.
Yes.
Egg poach ready. ଆଜି ଆମେ ବ୍ରେକଫାଷ୍ଟରେ ବ୍ରେଡ୍ ଆଉ ଅଣ୍ଡା ପୋଚ୍। ଚାଲନ୍ତୁ, ଏଟା ଖାଇ ଦେଇକି ଆମେ ଲଞ୍ଚ ପାଇଁ ପ୍ରିପାରେସନ୍ କରିବା।
ଯେହେତୁ ଆମର ଆଜି ଚିକେନ୍ କଷା ଆଉ ବିରିୟାନୀ ହେବ, ସେଥିପାଇଁ ଅଲରେଡ଼ି ଇଏ ଚିକେନ୍କୁ ଧୁଆଧୁଇ କରି ତାକୁ ମ୍ୟାରିନେଟ୍ କରି ରଖି ସାରିଲେଣି। ଚାଲନ୍ତୁ ଏବେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଆମର ମସଲା ଏବେ ରେଡ଼ି ହେଇଗଲାଣି। ଆଜି ରୋଷେଇ ଡ୍ୟୁଟିରେ ଆସିଛନ୍ତି ଆମ ପତିଦେବ।
ଛୁଟି ତ ମୋଟେ କାମ କରୁଛ ନୁହଁ କି?
ମିଛ, ସେ କହିଥିଲେ କରିବେ ବୋଲି।
ଚିକେନ୍ ପକେଇଦେଲ?
ଚିକେନ୍ କଷା ହେଇଗଲାଣି। ସିଏ ବସେଇ ଦେଇକି ଯାଇଥିଲେ, ମୁଁ ଆସି ଘାଣ୍ଟୁଛି, କାହିଁକିନା ଆଜି ତାଙ୍କୁ ରୋଷେଇ ଦାୟିତ୍ୱ ଦିଆଯାଇଛି। ଏ ଅଲରେଡ଼ି ଚିକେନ୍ ହେଇଯାଇଥିଲା, ତାକୁ ଗୋଟେ ବାଉଲକୁ ମୁଁ ଖାଲି କରିଦେଇଛି। ବିରିୟାନୀ ବି ଦମ୍ ଦେଇଥିଲି, ହେଇଗଲାଣି। ବଢ଼ିଆ ବାସ୍ନା ହେଉଛି, ଟେଷ୍ଟ କଲେ ଜଣାପଡ଼ିବ କ'ଣ ହେଇଛି।
ଆଜି ଯେହେତୁ ମ୍ୟାଡ଼ାମଙ୍କୁ ଫରମାଇଶ ଥିଲା ଚିକେନ୍ କଷା ଖାଇବା ପାଇଁ, ତ ମୁଁ ଚିକେନ୍ କଷା ପ୍ରିପେୟାର କରିଦେଇଛି। ଦେନ୍ ମୋର ଫରମାଇଶ ଥିଲା ବିରିୟାନୀ ପାଇଁ, ସେ ବି ବିରିୟାନୀ ରେଡ଼ି କରିଦେଇଛନ୍ତି। ଦେନ୍ ଆମେ ରାଇତା ଆଜି ମିଶିକି ବନେଇ ଦେଇଛୁ। ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଲଞ୍ଚ କରିଦେବା। ଏଠି ଆମର ଏବେ ଚିକେନ୍ କୁରକୁରେ ପ୍ରିପାରେସନ୍ ଚାଲିଛି। ଅଲରେଡ଼ି ସେଠି ଫ୍ରାଏ ଚାଲିଲାଣି ଆଣ୍ଡ ଏଠି ଅଲରେଡ଼ି କିଛିଟା ଫ୍ରାଏ କରି ଆମେ ବାହାର କରିସାରିଲୁଣି। ସୁନ୍ଦର ଦେଖାଯାଉଛି। ଯାହା ହଉ, ଆଜି ପୁରା ଛୁଟିଟା ମୋର ପଇସା ଉଠେଇଦେଲ ତମେ।
କ'ଣ କହୁଛ ତାହେଲେ?
ଏମିତି ଟିକେ ଭଲ ଭଲ କରି ଖାଇବାକୁ ଦେଲେ ମୋ ସ୍ୱାମୀଟା ଖୁସି ରହିବ ଆଉ।
ହଁ କି?
ସ୍ୱାମୀର ମାନେ କ'ଣ କହନ୍ତି ସେଇଟା, ସବୁ କଥା ବାସ୍, ସବୁ କଥା ଜାଣିଗଲେ ତା ବାଟଟା ହଉଛି ପେଟ ହେଲା ଆଉ।
ଚିହ୍ନି ପାରୁଥିବା ଆଉ
ଆମ ଚିକେନ କୁରକୁରେ ରେଡି।
ୟେସ୍, ଚାଲ ଟେଷ୍ଟ କର ଆଉ କୁହ କେମିତି ହେଇଛି।
ଓକେ, ଚାଲ ଯିବା।
ଯେହେତୁ ଆଜି ବେଙ୍ଗଲୀ ମାନଙ୍କର ନ୍ୟୁ ଇୟର୍ ଥିଲା, ସେଥିପାଇଁ ତାଙ୍କର ଅଫିସ୍ ଅଫ୍ ଥିଲା। ସେଥିପାଇଁ ଆଜି ସେ ଚିକେନ୍ ଆଣିଲେ। ଚିକେନ୍ ଆଜି ଆମର ଦେଖିବେ ଲଞ୍ଚରେ ଆଜି ହେଇଥିଲା ବିରିୟାନୀ, ଚିକେନ୍ କଷା। ଇଭିନିଂରେ ସେ କହିଲେ ଟିକେ କ'ଣ ନା ଚିକେନ୍ କୁରକୁରେ ବନାଅ, ତାକୁ ବନେଇଥିଲୁ। ତ ସେଇଆକୁ ଖାଇକି ପେଟ ଫୁଲ୍, ତ ରାତିରେ ଆଉ ଡିନର୍ ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରୁଛୁ, କାହିଁକି ନା କାଲି ତାଙ୍କର ଅଫିସ୍ ଅଛି। ସେଥିପାଇଁ ଆଜି ଏଇଠି ଏଣ୍ଡ ହେଲା। ନେକ୍ସଟ ଦେଖା ହେବ ଆମର ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।